ବିଦ୍ୟାଳୟ long live!
Long live, long live!
Platinum Jubilee long live!
Long live, long live!
ପୁରାତନ ଛାତ୍ର ସଂସଦ long live!
Long live, long live!
ପୁରାତନ ଛାତ୍ର ସଂସଦ long live!
Long live, long live!
ଶିକ୍ଷକ ସମାଜ long live!
Long live, long live!
RCI School long live! ପୁରାତନ ଛାତ୍ର ସଂସଦ long live!
Long live, long live!
ଆସନ୍ତାକାଲି ଠାରୁ ମହାଯାତ୍ରା, ମହାକୁମ୍ଭ ମେଳା, ପ୍ଲାଟିନମ୍ ଜୁବୁଲି ଅବସରରେ 3 ଦିନ ବ୍ୟାପୀ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ବହୁ ସଂଖ୍ୟାରେ, ବହୁ ମାତ୍ରାରେ, ସପରିବାରେ, ସବାନ୍ଧବେ, ସକୁଟୁମ୍ବେ, ସାଙ୍ଗସାଥୀଙ୍କୁ ଧରି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଦୀପକ ନା ଆସୁନ ପ୍ରଭୁ।
କାର୍ଯ୍ୟକ୍ରମ ଦିବା 1 ଘଣ୍ଟାରୁ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଅଗଣିତ ଜ୍ଞାନୀ, ଗୁଣୀ, ଗୁରୁଜନ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ମାମାନଙ୍କୁ, ବାପାମାନଙ୍କୁ ଆମେ welcome କରୁଛୁ, ସୁସ୍ୱାଗତମ କରୁଛୁ। 4 ତାରିଖ ଆସୁଛନ୍ତି ମହାମହିମ ରାଜ୍ୟପାଳ। ଶେଷ ଦିନରେ 4 ତାରିଖ ମହାମହିମ ରାଜ୍ୟପାଳ ଆସୁଛନ୍ତି ଆମ ବିଦ୍ୟାଳୟ ପ୍ରାଙ୍ଗଣକୁ। ଆପଣମାନଙ୍କୁ 3 ଦିନ ଧରି ସୁସ୍ୱାଗତମ ରହିଲା। ବହୁ ସଂଖ୍ୟାରେ, ଶୃଙ୍ଖଳିତ ଭାବରେ, ବହୁ ମାତ୍ରାରେ, ସପରିବାରେ, ସବାନ୍ଧବେ, ସକୁଟୁମ୍ବେ, ସାଙ୍ଗସାଥି ମେଳରେ ଏହି କାର୍ଯ୍ୟକ୍ରମର
ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ।
ଆଜ୍ଞା, ସାର୍, ଟିକେ ଆଉନ୍ତୁ, ଟିକେ।
ଆପଣ ଭିତରେ ରହିଯାଇଥିଲେ।
ଶୁନି।
ଆମେ ଲୁଚିଗଲୁ।
ଆଜ୍ଞା,
ଲେଡିଜ ଟିମ୍ ଗୋଟେ।
ଦିଅ, 1000 ଲେଖେ ଦିଅ।
ଫଟୋ ଦିଟା ମୁଁ ନେଇକି ଯାଉଛି।
ପାଣି ପାଉଚ ଖାଲି ମିଳିବ ତ?
ପ୍ରତାପ ସାର୍, ଫଟୋ ଦିଟା ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ୱାଇଡ ଆଙ୍ଗେଲ ସାର୍ ଟିକେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପାଉଛୁ। ସ୍ମାଇଲ୍ ଏଡ଼ା ନା। ମ୍ୟାଡ଼ାମ, ଇଆଡ଼େ, ମ୍ୟାଡ଼ାମ, ଇଆଡ଼େ ଚାହାନ୍ତୁ।
ସାର୍, ଆସନ୍ତୁ ଟିକେ, ମୁଁ ଟିକେ ଇଏ କରିବି।
ଆସ ଆସ ଆପଣଙ୍କ। ଆରେ ପଛପଟେ, ପଛପଟେ।
ଦିଦି, ଟିକେ ଆସନ୍ତୁ, ଦିଦି, ଟିକେ ଆସନ୍ତୁ।
ପିଲେ, ଇଆଡ଼େ ରୁହ ସବୁ। ଆରେ ଆସୁନ ରଶ୍ମିତା।
Long live, long live!
RCI School long live!
Welcome, welcome!
RCI School welcome!
Platinum Jubilee, welcome!
Welcome, welcome!
Welcome, welcome, RCI School Platinum Jubilee, welcome!
Welcome, welcome!
Long live, long live, RCI School Platinum Jubilee, long live!
Long live, long live!
Long live, long live, RCI School Platinum Jubilee, long live!
Long live, long live!
RC High School Platinum Jubilee, hip, hip!
Hooray!
RC High School Platinum Jubilee, hip, hip!
Hooray!
ଆମ school RC High School, hip, hip!
Hooray!
ଆମ school RC High School, hip, hip!
Hooray!
ପ୍ରାକ୍ତନ ଛାତ୍ର ସଂସଦର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାବୃନ୍ଦ ତଥା ଖଣ୍ଡପଡ଼ା ବିଦ୍ୟାନଗରୀର ସମସ୍ତ ବିଦ୍ୱାନ ମଣ୍ଡଳୀ, ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀବୃନ୍ଦ ଏବଂ ସୁଧୀବୃନ୍ଦ, ଖଣ୍ଡପଡ଼ାର ସଜ୍ଜନ ମଣ୍ଡଳୀ ଏବଂ ମୋ ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଏହି ଐତିହାସିକ ଦିନରେ ଯାହା ପାଇଁକି ଆମେ ବହୁ ଦିନରୁ ପ୍ରତୀକ୍ଷା କରିଥିଲେ, ସେଇ ଶୁଭ ଦିନ, ସେଇ ଶୁଭ ଅବସର ଆଜି ପହଞ୍ଚିଛି। ସେହା ହେଉଛି ଆମ ବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀର ମଶାଲ ଶୋଭାଯାତ୍ରା ତଥା ଆମର ପତାକା ଉତ୍ତୋଳନ। ଆଶା କରିବି ଏଇ ପ୍ଲାଟିନମ୍ ଜୁବୁଲି 100% ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସଦିଚ୍ଛା ନେଇ, ସମସ୍ତଙ୍କର ଆଗ୍ରହ ନେଇ ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ଆମର ପାଳନ କରିବାକୁ ଯାଉଛୁ ଦୀର୍ଘ 3 ଦିନ ଧରି, ଏଥିରେ ସମସ୍ତେ କିଭଳି ଭାବରେ ଭେଦଭାବ ଭୁଲି ସହଯୋଗ କରି ଏଇଆକୁ ଆମେ ସଫଳ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଖଣ୍ଡପଡ଼ା ମାଟିକି ବିଦ୍ୟାନଗରୀର ପବିତ୍ରତାକୁ ଆହୁରି ଆମେ ସେଥିରେ ତଲ୍ଲୀନ ହେବା ଏବଂ ସେଇ ବିଦ୍ୟାନଗରୀର ମର୍ଯ୍ୟାଦାକୁ ଆମେ ରୁଦ୍ଧିମନ୍ତ କରିବା। ଏହା ହିଁ ହେଉ ଆଜି ଆମ ପ୍ଲାଟିନମ୍ ଜୁବୁଲିର ସମସ୍ତ କର୍ମକର୍ତ୍ତା, ପ୍ରାକ୍ତନ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କର ବଜ୍ର ଶପଥ। ଧନ୍ୟବାଦ।
ଆଜିର ଏହି ପବିତ୍ର ଉତ୍ସବରେ ଉପସ୍ଥିତ ଥିବା ପ୍ଲାଟିନମ୍ ଜୁବୁଲି ପୁରାତନ ଛାତ୍ର ସଂସଦର ସଭାପତି ମହୋଦୟ, ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଉପସ୍ଥିତ ଥିବା କିଶୋର ଭାଇନା, କାଶୀ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଆମ ପାଇଁ ଗୋଟେ ପବିତ୍ର ଉତ୍ସବ। ଆମେ କାକତାଳିକ ନ୍ୟାୟରେ ହେଉ ବା ସଂଯୋଗବଶତଃ ହେଉ ବା ଆମ ପାଇଁ ଶୁଭ ଅବସର ହେଉ, ଆଜି ଉତ୍କଳ ଦିବସ। ଉତ୍କଳ ଦିବସ ପ୍ରତିଟି ଓଡ଼ିଆ ପାଇଁ, ପ୍ରତିଟି ଓଡ଼ିଆ ପ୍ରାଣରେ ଗୋଟେ ସଞ୍ଚାରିତ କରୁଛି ଗୋଟେ ପ୍ରକାର ସଞ୍ଜୀବନୀ ଏଇ ଦିବସ। କାହିଁକି ଆମ ଯେତେବେଳେ ଓଡ଼ିଶା ଗୌରବ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଏମାନେ ସବୁ ବାହାରିବାରୁ ଆମେ ସେ ଯେଉଁ ସଂଗ୍ରାମ କଲେ, ସେ ସଂଗ୍ରାମର ଏ ଫଳ ଆଜି ଆମେ ତାର ପାଇଛେ, ତାର ସେଇ ସଂଗ୍ରାମର ପ୍ରତିଶ୍ରୁତି। ଆଜି ଗୋଟିଏ ଜିନିଷ ମନେ ପଡ଼ୁଛି, ଯେତେବେଳେ ଉତ୍କଳ ସମ୍ମିଳନୀ ଗଠିତ ହେଲା 1903 ମସିହାରେ ପ୍ରଥମ ସମ୍ମିଳନୀ ଗଞ୍ଜାମରେ, ତାପରେ 1903 ମସିହା ଡିସେମ୍ବର 30 ତାପରେ ଆମେ ଆମର ଏଇ ବିଦ୍ୟାଳୟର ଯେଉଁ ପ୍ଲାଟିନମ୍ ଜୁବୁଲି, ସେଇ ସମ୍ମିଳନୀ କଥାକୁ ମନେ ପଡ଼ିବା। କାରଣ ଗୋପବନ୍ଧୁ କହିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୋଇ ସଫଳ ଏ ମହାବିଦ୍ୟାଳୟ ଉତ୍କଳ। ତ ଆମ ପାଇଁ ଏଇ ପବିତ୍ର ଦେବଭୂମି ହେଲା ଆମ ବିଦ୍ୟାଳୟ। ଆମ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଆମେ ଆସନ୍ତାକାଲି ପାଳନ କରିବା ଏବଂ ସମସ୍ତେ ଏଠି ସହଯୋଗ କରିବା ଏବଂ ଆମ ପାଇଁ ଗୋଟେ ଚିହ୍ନି, ଯାହା ଯୋଗୁଁ ଆମେ ପରିଚିତ ହୋଇଛୁ ସମାଜରେ। ଆଜି କୁଳମଣି ବାବୁ ହୁଅନ୍ତୁ, କିଶୋର ଭାଇନା ହୁଅନ୍ତୁ, କାଶୀ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ଯିଏ କି ହୁଅନ୍ତୁ, ସମସ୍ତେ ପରିଚିତ ହୋଇଛି ଏଇ ବିଦ୍ୟାଳୟ। ଗୋଦାବରୀ ଠାରୁ ଗଙ୍ଗା ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟତମ ସୁତ ସେ ଉତ୍କଳର, ହେ ଉତ୍କଳ ମାତା ଯୋଗ୍ୟତମ ସୁତ ତୁମ୍ଭ ଯୋଗୁଁ ଆମେ ଏହା ମହାରାଣୀ ସାମନ୍ତଙ୍କ ଉଦ୍ଦେଶ୍ୟରେ କବି ଆଜି ଆସିଛି। ତେଣୁ ଆମେ ତ ଆମ ପାଇଁ ଗୋଟେ ସୁଯୋଗ, ଆମେ ଏଇ ସୁଯୋଗକୁ ସାର୍ଥକ କରିବା। ମାର ମାତୃ।